ହାତରେ ତ୍ରିଶୂଳ,ମଥାରେ ଲମ୍ବା ବିନ୍ଦି। ମନେଅଛନ୍ତି ତ ଗ୍ଲାମରସ୍ ରାଧେ ମା’? ଏବେ କହିଦେଲେ ଏମିତି କଥା, ଭକ୍ତ ହୋଇଯିବେ ଛାନିଆ। ବିବାଦ ଏବଂ ଚର୍ଚ୍ଚା ସହ ଯାହାଙ୍କର ପୁରୁଣା ସମ୍ପର୍କ, ସେହି ଚର୍ଚ୍ଚିତ ଆଧ୍ୟାତ୍ମିକ ଗୁରୁ ରାଧେ ମା ପୁଣି ଥରେ ଶିରୋନାମାକୁ ଆସୁଛନ୍ତି। ନିଜର ବ୍ୟକ୍ତିଗତ ଜୀବନ ଏବଂ ଅତୀତରେ ଲାଗିଥିବା ଗମ୍ଭୀର ଅଭିଯୋଗଗୁଡ଼ିକ ଉପରେ ବର୍ଷ ବର୍ଷ ଧରି ନୀରବ ରହିବା ପରେ ଏବେ ସେ ଏକ ବଡ଼ ବୟାନ ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେ ସ୍ପଷ୍ଟ ଭାବେ କହିଛନ୍ତି, ମୁଁ କୌଣସି ସାଧ୍ୱୀ କିମ୍ବା ସନ୍ନ୍ୟାସିନୀ ନୁହେଁ ଏବଂ କେବେ ମଧ୍ୟ ନିଜକୁ ସନ୍ନ୍ୟାସିନୀ ବୋଲି ଦାବି କରିନାହିଁ। ସବୁବେଳେ ଗ୍ଲାମରସ୍ ଅନ୍ଦାଜରେ ନଜର ଆସୁଥିବା ରାଧେ ମା ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ଜଣେ ବିବାହିତା ନାରୀ ଏବଂ ତାଙ୍କର ସନ୍ତାନମାନେ ମଧ୍ୟ ଚାହାନ୍ତି ଯେ ସେ ସବୁବେଳେ ସଜବାଜ ହୋଇ ଗ୍ଲାମରସ୍ ଜୀବନଶୈଳୀକୁ ଆପଣାନ୍ତୁ। ଏମିତିକି ତାଙ୍କ ଭକ୍ତମାନେ ମଧ୍ୟ ତାଙ୍କୁ ସଜାଇବାକୁ ଭଲ ପାଆନ୍ତି। ସେଥିପାଇଁ ସେ ଗହଣା ଓ ଲାଲ କପଡ଼ାରେ ସବୁବେଳେ ସଜେଇ ହୋଇ ରୁହନ୍ତି। ସେ କହିଛନ୍ତି, ମୁଁ କେବଳ ରାଧେ, ଯିଏ ଅନ୍ୟମାନଙ୍କୁ ସଠିକ୍ ପଥ ଦେଖାଏ। ମୋତେ ଈଶ୍ୱର ଗୋଟିଏ ଜୀବନ ଦେଇଛନ୍ତି, ତେଣୁ ମୁଁ ଏହାକୁ ଆନନ୍ଦର ସହ ଜିଇବାକୁ ଚାହେଁ। ଭଗବାନଙ୍କ ଆଗରେ ଗୀତ ଗାଇ ଏବଂ ନାଚି ପ୍ରସନ୍ନ କରିବା ତାଙ୍କର ନିଜସ୍ୱ ଭକ୍ତି ଶୈଳୀ। ଭକ୍ତଙ୍କଠାରୁ ଟଙ୍କା ନେବା ଅଭିଯୋଗ ଉପରେ ସିଧାସଳଖ ଉତ୍ତର ରଖି ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ଦାବି କରିଛନ୍ତି ଯେ ସେ କେବେ ମଧ୍ୟ କାହାଠାରୁ ଗୋଟିଏ ବି ଟଙ୍କା ମାଗିନାହାନ୍ତି। ଯେଉଁମାନେ ତାଙ୍କ ସହ ଯୋଡ଼ି ହୋଇ ଶୁଭଫଳ ପାଇଛନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବେ ଶ୍ରଦ୍ଧାରେ ଟଙ୍କା ଓ ଉପହାର ଚଢ଼ାନ୍ତି। ଯଦି କେହି ନିଜର ଇଚ୍ଛାରେ ଉପହାର ଦେଉଛି, ତେବେ ତାକୁ ମନା କରିବା ସମ୍ଭବ ନୁହେଁ। କୌଣସି ଗୋଟିଏ ବ୍ୟକ୍ତି ବି ସାମ୍ନାକୁ ଆସି କହିପାରିବେ ନାହିଁ ଯେ ସେ ନିଜେ ଟଙ୍କା ଦାବି କରିଛନ୍ତି। ତେବେ ବିବାଦ ସମୟରେ ହୋଇଥିବା ମାନସିକ ଆଘାତ ବିଷୟରେ ପ୍ରକାଶ କରି ରାଧେ ମା କହିଛନ୍ତି ଯେ ସେ କ୍ରମାଗତ 3 ବର୍ଷ ଧରି ଗଭୀର ମାନସିକ ଅବସାଦ ବା ଡିପ୍ରେସନ ଦେଇ ଗତି କରୁଥିଲେ ଏବଂ ଡାକ୍ତରୀ ଚିକିତ୍ସା ପରେ ହିଁ ସୁସ୍ଥ ହୋଇଛନ୍ତି। ଆଜିର ସମାଜରେ ଟଙ୍କା ପଛରେ ଗୋଡ଼ାଉଥିବା ଲୋକଙ୍କୁ ପରାମର୍ଶ ଦେଇ ସେ କହିଛନ୍ତି ଯେ ମାନବିକତା ହିଁ ସବୁଠାରୁ ବଡ଼ ଧର୍ମ। ଟଙ୍କା ପଛରେ ନ ଧାଇଁ ଭଗବାନଙ୍କ ପଛରେ ଧାଇଲେ ଜୀବନରେ ସବୁ କିଛି ମିଳିପାରିବ। Bureau report, Kanak digital.